ନମସ୍କାର, ନୂତନ ବ୍ଲକକୁ ସ୍ୱାଗତ। ଆଜି ଆମେ ସମବାୟ ସମିତି କଙ୍କଡ଼ାଠାରେ ଧାନ ଦେଇପାରୁନା ଚାଷୀ, ସେଥିପାଇଁ ଆନ୍ଦୋଳନ ଚାଲିଛି। ଆସନ୍ତୁ ଦେଖିବ କେମିତି ଆନ୍ଦୋଳନ ଚାଲିଛି ଏବଂ ପୁରା ରାଗି ଯାଇଛନ୍ତି ଚାଷୀ। ପୁରା ପେଟ୍ରୋଲ ଧରିନା ଆତ୍ମହତ୍ୟା ଦେବା ପାଇଁ ଲାଗି ବୋଲି ସବୁ ଧରିନା ଆସିଛନ୍ତି। ଆସନ୍ତୁ, କିପରି ଆତ୍ମହତ୍ୟା ଦେବେ ଏବଂ ଧାନ ଦେଇପାରିନାହାନ୍ତି ମିଲରକୁ, ସେଥିପାଇଁ ବହୁତ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ଋଣ ବାହାର କରିକିନା ଚାଷ କରିଥିଲେ।
ସାର୍, ଅପେକ୍ଷା କରୁଛୁ, ଡେଲି ଡେଲି ଆସୁଛୁ। ସୁନା କିଏ ସୁନା ବନ୍ଧା କରୁଛି, କିଏ ଧାର ଆଣିଛି, କିଏ ଋଣରେ ଆଣିଛି, ହେଁ। କିନ୍ତୁ ଆମକୁ ମିଛ ପ୍ରତିଶ୍ରୁତି କ'ଣ ପାଇଁ? କାଲି ବୁଲା ବନ୍ଦ ହେଇଯିବ ସାର୍, ଆମ ଧାନଟି କିଣିଯିବ, ଆମ ସୁନା, ଆମ ପିଲା ଛୁଆ, ଆମେ କେମିତି ସାର୍ ଚଳିବୁ? ସାର୍, ଧରିଛୁ ଏରା, ଆମେ ବୁଡ଼ିକି ମରିବୁ ଏଇଠି।
ମୁଁ ଗୋଟେ ଡ୍ରାଇଭର ଠିଆ ଲୋକ।
ମରିବୁ ସାର୍ ଆମେ।
ମାସକୁ 10,000 ଟଙ୍କା ଖାଉଛୁ।
ମରିବୁ ସାର୍ ଆମେ। ହଁ।
ତାହେଲେ ଖୁସାମତ।
ଆମକୁ ନ୍ୟାୟ ଦରକାର। ଆମ ଧାନ ଯିବା ଦରକାର। କାଲି ମୁଁ ଆସିଥିଲି, କହିଲେ ମଣ୍ଡି ଚାଲିବ। ସାର୍, ଆଜି ଆମେ 10ଟା ହେଲା ବେଳେ ଅଫିସ ବନ୍ଦ।
ତମ ନାଁ କଣ? କେତେ ଟୁକୁନ ନମ୍ବର ଦେଖେଇ ଚାରି ପାଞ୍ଚ ଥର ଗଲୁଣି। ଆଜି ଧାନ ଯିବ, କାଲି ଧାନ ଯିବ।
ସାର୍, ଆମେ ଲିଷ୍ଟ କରୁଛୁ ଆମ ଧାନ ସାର୍, ନହେଲେ ମରିବୁ ସାର୍।
କେତେ
ଆଇନ ଦାୟୀ ହେବ, ସରକାର ଦାୟୀ ହେବ, ଆମେ ମରିବୁ।
ଏମାନେ ଫେରାରେ ରହୁଛନ୍ତି ଆଜ୍ଞା, ଫେରାରେ ରହୁଛନ୍ତି।
ଏଟା କଣ?
ଅଫିସ ବାଲା।
ପେଟ୍ରୋଲ ମ୍ୟାଡ଼ାମ।
କାହିଁକି ପେଟ୍ରୋଲ ଖର୍ଚ୍ଚ?
ମରିବୁ ମ୍ୟାଡ଼ାମ ଆମେ।
କାହିଁକି?
ଆମେ ସୁନା ଧାର କରିକି।
ଆରେ, ମୁଁ ଡ୍ରାଇଭର ଠିଆ ଲୋକ, ମୁଁ 10,000 ଟଙ୍କା ଗୋଟିଏ ଖାଉଛି, ତାହେଲେ କଣ କରିବି?
ଏ ଯୋଉ ବେପାରୀ ମାନଙ୍କର ଧାନ ଯିବ, ଚାଷୀର ଧାନ ଯିବନି।
ମରିବି। ଆତ୍ମହତ୍ୟା କରିବି।
ଏଇ ସାର୍ ନିଜେ କହିଲେ ଚାଷୀ ମାନେ କେହି ରହିବେନି।
ମୋ ଦେହ ହାତ ଏମାନେ ଖୁସାମତ କଲେ ଆଜ୍ଞା, ମୁଁ 10 ଥର
ପଚାରିଲେ କଥା କହୁନାହାନ୍ତି, ଉତ୍ତର ଦଉନାହାନ୍ତି।
ଏମାନେ କେତେ
କଥା କହୁନାହାନ୍ତି।
5 ଦିନ ହେଲାଣି ଖାତାରେ ଲେଖନ୍ତୁ।
ପଛ କରିକି ରହୁଛନ୍ତି।
9 ତାରିଖ ଧାନ ଗଲା।
ଜାଣିଆ ଲଗେଇଛନ୍ତି ଏମାନେ।
ଧାନ ଯାଇନି, 11 ତାରିଖ ଧାନ ଯାଇନି।
ଧାନ ବିକ୍ରି ସରିଲାଣି।
9 ତାରିଖ ଧାନ ଯାଇନି।
ନାଇଁ, କାହିଁକି ଯିବ? 9 ତାରିଖ ଧାନ
28, 24 ଗଲାଣି। ଆମେ ସାର୍ ଠିଆ ହେଇଛୁ।
ବୁଲାଟା କର୍ତ୍ତବ୍ୟ ଆପଣ।
ଯଦି ଆମ ଧାନ ଯାଏ ନା, ଆମେ କାହିଁ ରାସ୍ତାରେ ବସିଥାନ୍ତୁ?
ଧରିକିରି ରାସ୍ତାରେ ଧାନ
9 ଯାଇନି, 11 ଗଲାଣି।
28 ତାରିଖ ଧାନ ବିକ୍ରି
ଆଜି ଆମର ଚାଷୀ ନେତା ନେତା କହୁଥିଲେ ଆମକୁ।
ଆପଣ ଲିଷ୍ଟ ଇନକ୍ୱାରି କରନ୍ତୁ। 17 ତାରିଖ ଯାଇନି, 28 ତାରିଖ ଗଲା। ଏ ଚାଷୀ
ତମେ ସିଆଡ଼େ ଚୁପ୍ ହେଇକି ରୁହ, ଆମେ କହିବୁ, ଆମର ପାଳି ପଡ଼ିଯାଏ, ତମେ କୁହନି କିଛି।
ନା, ସେ କହୁଛନ୍ତି ଜଣେ ଜଣେ କରି କଲେ।
କୁହନ୍ତୁ ମ୍ୟାଡ଼ାମ, ଆମେ ଆଜି ଚାଷୀ ଏତେ ହେଲେ ବୋଲି ଏଇଠି ଠିଆ ହେଇଛୁ, ନହେଲେ ଆମେ କେବେ କରିଥିଲୁ? ଆପଣ ଜାଣିଛନ୍ତି? ଆପଣ କେବେ ଦେଖିଥିଲେ ଏଇଠି?
ଆଜି ଆତ୍ମା ପୋଡୁଛି ଆଜ୍ଞା।
ଦେଖିଥିଲେ?
ଆତ୍ମା ପୋଡୁଛି।
ହେଁ?
ଯୋଉ ଧାନ ଗଣ୍ଡା 6 ମାସ ହେଲା।
ଆପଣ ସାର୍ ଦେଖିଥିଲେ? ଆମେ କାହିଁ ଆଜି ପେଟ୍ରୋଲ ଧରି ଠିଆ ହେଇଛୁ?
ବିଲରୁ ଆମଦାନୀ କଲୁ, 6 ମାସ ହେଲା।
ଆପଣ ମାନେ ଦାୟୀ ହେବେ ଏଠି। ଆମେ ଚାଷୀ ମାନେ ମରିବୁ।
ଏଠି ଆସୁଛୁ ଡେଲି ସନ୍ଧ୍ୟାରେ ଆମେ ଆସୁଛୁ, ନାଁ ଲେଖି ଯାଉଛନ୍ତି, ତୋ ନାଁ କଣ, କାମ ଆନ୍ତ ନା କାଲି ପଡିଯିବ। ଆମେ ପାଞ୍ଚ ଥର ଆସିକି ନାଁ ଲେଖେଇଛୁ ଏଠି।
20 ଥର ଆସିଲି ଆଜ୍ଞା, ପାଞ୍ଚ ଥର ଜଣକୁ।
ଧାନଟା କଣ ପାଇଁ ଯିବନି?
ଗାଡି ଆସୁନି, ଇଏ ଆସୁନି, ମିଛ।
କାଲି ମଣ୍ଡି ହଉଛି।
ମିଛ।
ସେ ଧାନଟା କଣ ହଉଛି?
ସବୁଦିନ।
କାଲି ମଣ୍ଡି ହଉଛି। ଏ ମଣ୍ଡି
ସବୁଦିନ ରାତି 10ଟା। ଯଦି ନାହିଁ ନାହିଁ କରିଦିଅନ୍ତୁ, ଯଦି ସାର୍ ନାହିଁ ନାହିଁ କରିଦିଅନ୍ତୁ, ମିଛ ପ୍ରତିଶ୍ରୁତି କଣ ପାଇଁ? ଧାନ ଯିବ, ତମର ଯିବ।
ତାଙ୍କ କଥା ଶୁଣିଛୁ ଆମେ, ତାଙ୍କ କଥା ଶୁଣି ଶୁଣି ଥକି
ଆମେ ଥକି ସାରିଲୁଣି।
ଆଣ, ମାଟି ଚାଲ, ମରିବୁ ଆମେ। ଆଣ।
କଣ ହଉଛି ଏଟା? କଣ ଏଟା କେମିତି ବାବୁ? ସମସ୍ତଙ୍କ ସହିତ କଥା ହବ, ବୁଝାବୁଝି ହବ ନା?
ଆମକୁ ମ୍ୟାଡ଼ାମ ନ୍ୟାୟ ଦରକାର।
ତମେ ସେପଟେ ଆସ, ସମାଧାନ ପାଇଁ ଆସ ନା କଣ ମରିବା ପାଇଁ କରିବ କି? ଆମେ ଆସୁ କଣ ପାଇଁ?
ମରିଯିବୁ ମ୍ୟାଡ଼ାମ, ଆଉ ନାହିଁ। ଆମକୁ ଆପଣ ମାନଙ୍କୁ ଉଚିତ ଜବାବ ଦରକାର। ଆପଣ ମାନେ ଖାଇକିରି ଏଠି କିଛି ଦିଆ ମିଳୁନି।
ଆଣ, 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 ତା ବାବୁ ଆଣ। ଏ, ଆଣ ପେଟ୍ରୋଲ ଆଣ।
ନାଇଁ, ଆମେ ରଖିଦେବୁ। ନାଇଁ, ଆମେ ଦେବୁନି ମ୍ୟାଡ଼ାମ, ଆମେ ଦେବୁନି, ଆମେ ଦେବୁନି, ଆମେ ଦେବୁନି, ନାଇଁ, ଆମେ ଦେବୁନି, ଆମେ ଦେବୁନି।
ଆମେ ଦେବୁନି।
ଆମେ ଆସିଛୁ।
ମରିବୁ ଆମେ। ଦେବୁନି, ଦେବୁନି, ଆମକୁ ନ୍ୟାୟ ଦରକାର। ନାଇଁ, ଦେବୁନି, ଦେବୁନି ଆମେ। ନାଇଁ, ଆଜି ସରକାର କୁଆଡ଼େ ଯାଇଥିଲା? ନାଇଁ, ଏଟା ରଖୁଛୁ, ଏଟା ଆମ ସେଫ୍ଟି। ଦେବୁନି, ଦେବୁନି, ଆମେ ଦେବୁନି। ନାଇଁ, ନାଇଁ, ଦେବୁନି। କଣ ଦେବୁ? ନିଅ, ଜବରଦସ୍ତି ତ ଫେର କରିଛନ୍ତି ଆପଣମାନେ। କଣ ନେଇଛୁ ଆପଣମାନେ?
କୁଆଡ଼େ ଆମେ ଆସିଛୁ କୁଆଡ଼େ?
ଯେ ଆମ ସୁନା ଆପଣ କାହିଁ ନେଇଯିବେ ଜବରଦସ୍ତ?
ଦେଖେଇବ କଣ ପାଇଁ କି?
ଆଁ?
ଆମେ ତ ଆସିଛୁ, ଆଲୋଚନା ପାଇଁ ଆସିଛୁ ନା। ମ୍ୟାଡାମ ଆସନ୍ତୁ, ତହସିଲଦାର ମ୍ୟାଡାମ ଅଛନ୍ତି।
ହଁ, କରନ୍ତୁ। ଆମ ନିଆ ଦରକାର, ଆମ ଧାନ ନେବା ଦରକାର।
ଯିବା ଦରକାର ଆମର।
କୋଉଟା ଏଇଟା ପଳେଇଲା, ଆଉ ଆଇବନି କି? ଆହୁରି ଆସିବ।
ବିଚାର କରୁ, ସାର୍ ଆସୁଛନ୍ତି।
ଗୋଲା କୁଆଡେ ଶୋଇଥିଲା? ଆମେ ଚାଷ କରିନୁ, ଧାନ ଘରେ ନାହିଁ। ସାର୍ ଶୁଣନ୍ତୁ।
ସାର୍ ଦେଖନ୍ତୁ, ମୁଁ ସତ ନିରାଟ କଥା କହୁଛି। ଏମାନେ ବେପାରୀକି ଧରିକି ରାତାରାତି ବିକୁଛନ୍ତି, ଏଇ ଚାଷୀ ମାନଙ୍କର ଖାତା ଟୋଟାଲ ପକଉଛନ୍ତି। ଠିକ ନା ଭୁଲ କୁହ? ସହିତ କଥା କରୁଛନ୍ତି, ବେପାରୀ ସହିତ 25 ଆଉ 700 ଟଙ୍କା ଏମାନେ ଖାଉଛନ୍ତି।
ବେପାରୀ ସହିତ ହାତ। ବେପାରୀ ସହିତ ହାତ।
ଲଗାଉଛନ୍ତି ଏମାନେ।
299 ଜଣ ଅଛନ୍ତି। କେତେ ଦିନ ଭିତରେ ଏଇଟା ହେଇଯିବ?
ଚିଠି ଆଣ ରେ, ଆମ ଚିଠି ଆଣ, ଆମ ଚିଠି ଆଣ, ଆମ ଲିଷ୍ଟ ଆଣ। ଆଣୁନ ଲିଷ୍ଟ।
କିଏ ଆମ ତୁ
ମିଛ କଥା କହୁଛୁ, ମିଛ। ଏଇଟା ମ୍ୟାଡ଼ାମ ଚାଷୀ ନା? ଆପଣ ଇନକ୍ୱାରି କରିବେ, ଏଇଟା ଚାଷୀ ନା କିଏ? ଏଇଟା ଚାଷୀ ନା କଣ? କହିଲେ ଚାଷୀ ଆଉ ନାହାନ୍ତି। ଆମ ଗୋଲା ସରକାର କହିଲେ ଆଉ ଚାଷୀ ନାହାନ୍ତି, ବନ୍ଦ ହେଇଗଲା। ଦେଖନ୍ତୁ, ଲିଷ୍ଟ ଦେଖନ୍ତୁ। ଯଦି ଆମେ ନଥିବୁ, ଆପଣ ମାନେ ତମ ସବୁ ମୁଣ୍ଡିଆ ମାରିବୁ। ଏଇଟା ଆମେ ଚାଷୀ ନା ଆମେ ମୂଲିଆ? ଦେଖନ୍ତୁ।
299 କହୁଛନ୍ତି ବା।
କହିଲେ କଣ ହବ? କାଲି ସାର୍ ବନ୍ଦ ହେଇଯିବ।
କାଲି ବନ୍ଦ ହବନି। କଲେକ୍ଟର କହିଲେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, 31 ତାରିଖ ପର୍ଯ୍ୟନ୍ତ ଡିକ୍ଲେୟାର କରିଛି।
କିନ୍ତୁ ଆମ ଗୋଲା ପ୍ରେସିଡେଣ୍ଟ କହିଲେ କାଲି ବନ୍ଦ ହେଇଯିବ।
ଜାଣିନାହାନ୍ତି, ମେସେଜ ପାଇନଥିବେ ସିଏ।
ସେ କହିଲେ କାଲି ବନ୍ଦ ହେଇଯିବ।
ତମେ ତ ଥାନାକୁ ଗଲ, ମୁଁ କଥା ହେଲି କି ନାହିଁ? ତାପରେ ସବକଲେକ୍ଟର ଫୋନ କଲେ, ତମ ରଖିଲେ ବୋଧେ। ସବକଲେକ୍ଟର ଫୋନ କଲେ ଯେ 3 ଦିନ ଏକ୍ସଟେନସନ ହେଇଛି। ସମ୍ବଲପୁର ମିଲର ସହିତ କଥା ହେଇଛନ୍ତି, କଲେକ୍ଟର କଥା ହେଇଛନ୍ତି, 3 ଦିନ ଭିତରେ ଚାଷୀମାନଙ୍କର ଧାନ ସବୁ ଯିବ ବୋଲି କହିଲେ।
ଏବଂ ସେ ଯୋଜନା ବି ଚାଲିଛି, ଏକାଥରେ 2ଟା ଲେଖା ଯୋଜନା ଆସିବା ପାଇଁ ବି ଯୋଜନା।
ମତେ ଯାହା କହିଲେ, ଖବର ଆସିଛି, ଯାହା ମତେ କହିଲେ, ସବକଲେକ୍ଟର କହିଲେ ଯେ 3 ଦିନ ଭିତରେ ସବୁ ଯାକ ଧାନ ଯିବ। ତେଣୁକରି କଣ କଥା ହେବେ, ତହସିଲଦାର ମ୍ୟାଡାମ ଅଛନ୍ତି, ସେ
ନାଇଁ ମ୍ୟାଡ଼ାମ, ଆମର ଫେବୃଆରୀ ମାସରେ ଯେହେତୁ ଅଛି, ଫେବୃଆରୀ ମାସରେ ଅଛି, ଆମେ ମାର୍ଚ୍ଚ ମାସରେ କାହିଁ ଦେବୁ ଧାନ?
31 ତାରିଖ ପର୍ଯ୍ୟନ୍ତ।
ହଉ, ବିକ୍ରି କରିଦିଅନ୍ତୁ ଆମର ଧାନ। ଧାନ ବିକ୍ରି କରିଦିଅନ୍ତୁ। କୁହନ୍ତୁ, ଆମ ଆପଣଙ୍କ ସାମ୍ନାରେ ସେ ପ୍ରତିଶ୍ରୁତି ଦିଅନ୍ତୁ, ଆମେ ଧାନ ବିକି ଦେବୁ, ସରିଲା କଥା।
କଣ ପାଇଁ ହବ? କଣ ପାଇଁ ଆମକୁ ଜଗେଇଦେଲେ? କଣ ପାଇଁ ଆଗ ପଛ କଣ ପାଇଁ ହବ?
ଆମେ ସମସ୍ତଙ୍କୁ ତ ଦିଆଯିବ।
ସମସ୍ତଙ୍କୁ।
ଦେଇଥିଲେ ଆମେ ଠିଆ ହେଇଥାନ୍ତୁ। ଆପଣ ଦେଇଥିଲେ ଆମେ ଠିଆ ହେଇଥାନ୍ତୁ। ଆପଣ ଦେଇଥିଲେ ଆମେ ଠିଆ ହେଇଥାନ୍ତୁ। କଣ ଦୟା ଦେଖୁଛନ୍ତି ଆପଣ? ନାଇଁ, ଆପଣ ଦେଇଥିଲେ ଆମେ ଠିଆ ହେଇଥାନ୍ତୁ ମ୍ୟାଡ଼ାମ।
ଯେତେବେଳେ ମଣ୍ଡି ଡିଲର ଖାତା ହେଇଯିବ, ସେତେବେଳେ ସବୁ ସେମାନେ
ହେଲା, କଣ ପାଇଁ ହ୍ୱାଟ୍ସଆପ ଅଧିକାର ଅଛନ୍ତି, କଣ ପାଇଁ ହ୍ୱାଟ୍ସଆପ ବନ୍ଦ ହେଲା ଆପଣ ଉତ୍ତର ଦିଅନ୍ତୁ। ନାଇଁ ସାର୍, ପଚାରନ୍ତୁ, କଣ ପାଇଁ ହ୍ୱାଟ୍ସଆପ ବନ୍ଦ ହେଲା? ହ୍ୱାଟ୍ସଆପ କଣ ଆମେ ଜାଣିପାରିବୁନି?
ଅଛନ୍ତି, ଆମ ଧାନ ଯାଉ।
ନାଇଁ ମ୍ୟାଡ଼ାମ, ପଚାରନ୍ତୁ, ହ୍ୱାଟ୍ସଆପ କଣ ପାଇଁ ବନ୍ଦ ହେଲା? ନାଇଁ ମ୍ୟାଡ଼ାମ, ଘରେ ଭାଷା କୁହନ୍ତୁ ତ।
ଯିବା। ଆଜ୍ଞା, ଆମର ଧାନ ଯିବା ଦରକାର।
ବେପାରୀ ନିଜେ ଦଉଛନ୍ତି, ଚାଷୀ ଦଉଛନ୍ତି ନା କିଏ?
ଏଇଠି ବି ଆମେ ସେଇ ଲୋକ ବି ଅଛି। ଆମେ ମୁଁ କହୁଛି ଶୁଣ। କାହାକୁ ଦବାନି ଆଉ କାହାକୁ ଦବା। 250 ଲକ୍ଷ ସବୁ।
ସବୁ ଯେତିକି ଦେଇଦିଅନ୍ତୁ, 250 250।
ଦେଇ ଦଉଛୁ, ୟା ପୂର୍ବରୁ ବି ଦଉଛୁ।
ଦେଇଦିଅନ୍ତୁ, ଏଟା ଦେଇଦିଅନ୍ତୁ। 250 କୁଇଣ୍ଟାଲ ସିରିଏଲ ୱାଇଜ, ଏଇ ଜିପିରେ ସିରିଏଲ ୱାଇଜ ଅଢ଼େଇ କରିଦିଅନ୍ତୁ, ଆମକୁ ଦେଇଦେବ। କାମ ସରିଲା ବାହାର କରିକି ଆମକୁ ଦେଇଦିଅ, ଆମେ ଆଣିବୁ।
ଆମର ବର୍ତ୍ତମାନ ସୁଦ୍ଧା କେତେ ଲୋକ ରହିଲେ, କୋଉ ଜିପିରେ କେତେ ରହିଲେ, ମୁଁ ଗୋଟେ ଟେଣ୍ଟାଟିଭ ବାହାର କରିଦେବୁ ସାଙ୍ଗେ ସାଙ୍ଗେ। ବାହାର କରିଦେଲା ପରେ ସେଇ ଜିପିର ଲୋକ ନିଷ୍ପତ୍ତି କରିବେ କିଏ।
ହଁ, ନା, ନିଷ୍ପତ୍ତି ସିରିଏଲ ୱାଇଜ ତ ବାହାର କରିବେ।
ଦେଲା ପରେ ସେ ନିଜେ କ୍ଷମା ଜିପି ନୁହଁ, ଆପଣ ଡାଇରେକ୍ଟ ଫୋନ କରିବେ, ଆମେ ଡାଇରେକ୍ଟ ଦେବୁ। ଆପଣ ଇନକ୍ୱାରି କରିବେ ଆମ ଘରେ ଧାନ ଅଛି କି ନାହିଁ। ଜିପି ନୁହଁ, ଏଇ ଯୋଉ ଆପଣ ବୋର୍ଡ ମାରିଦେଲେ ହେ ବୋର୍ଡ ଚଳିବ।
ଆପଣ ଡାଇରେକ୍ଟ ନେବେ ଆମକୁ।
ଆମେ ଜାଣିପାରୁନୁ ତମେ କଣ କରୁଛ।
ଆପଣ ଡାଇରେକ୍ଟ ନେବେ। ନିଷ୍ପତ୍ତି ଦେବା ଦରକାର। ତାଙ୍କ ଧାନ ଦେଇଦେବାର ଏଇଟା ଚାଷୀ ନୁହଁ, ନିଷ୍ପତ୍ତି କାହାକୁ ଦେବା ଦରକାର।
299 ନାଁ ରହିଥିବ, ବାହାର କରିବ। କାହାର କେତେ କୁଇଣ୍ଟାଲ ଧାନ ଥିବ, ଜିପି ଅନୁସାରେ ବି ଥିବ ସେଟା।
ଆମକୁ କରିବାକୁ
ଜିପି ଅନୁସାରେ ଆପଣ କରନ୍ତୁ। ଆପଣ 2 ଘଣ୍ଟା ସମୟ ନିଅନ୍ତୁ। ଆପଣ 2 ଘଣ୍ଟା ସମୟ ଭିତରେ
ଆଉ କେତେ ଦିନ ପରେ ମଣ୍ଡି ସାର୍ ଚାଲିବ?
ସିଏ ନେବେ, ବ୍ୟସ୍ତ ହେବେନି। ସେ ଧାନ ତ ନେବେ କରିବା ଏତେ କଥା।
ଧାନ ନେବେ।
ଧାନ ଦର ଏତେ କଥା କଣ ମିଳିବ?
ଯେତେ ଧାନ ଯାହାର ଅଛି ସିରିଏଲ ୱାଇଜ କରିବ। ଏଇ ଜିପିର 50 ଜଣ ଅଛି, ଏଇ ଜିପିର 50 ଜଣ, ଏଇ ଜିପିର 50 ଜଣ, ପୁରା ସିରିଏଲ ୱାଇଜ 250 ଲୋକ, 250 କୁଇଣ୍ଟାଲ ଯିବାର ଅଛି, ହିସାବ କରିଦେବ। ଏଇ ଜିପିର ଏତିକି ଜଣ ଲୋକ, ତାଙ୍କୁ କହିଦେବ ଆଜି ଡେଟ୍ରେ ଏତିକି ଲୋକ, ଏତିକି ଲୋକ ଧାନ ଆଣିକି ଦିଅ।
ଏଇଠି ସମସ୍ତେ ସେ ଚିଠା ପାଇକି ଯିବେ ଆଉ।
ହଁ,
ଆଜ୍ଞା।
ଆପଣ ଯାହା କରିବେ।
ତାଙ୍କୁ ସେ କାମ
ଆପଣ ଡାଇରେକ୍ଟ ଫୋନ କରିବେ।
କଣ?
ଆପଣଙ୍କର ଡେଟ୍ କେବେ?
ମୋର ଗଲା 16 ୟା ଫେବୃଆରୀ 16 ଥିଲା। ସବୁବେଳେ କଣ୍ଟ ଦେଇ ଚାଲିଛନ୍ତି ଏମାନେ, ଖେଳ ଖେଳୁଛନ୍ତି ମୋ ସାଙ୍ଗରେ।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ମୋର, ସରକାର ଭଲ, କିନ୍ତୁ ସରକାରଙ୍କ ମୋର ଅନୁରୋଧ ଯେ ମୋ ଧାନ ଗଣ୍ଡା ସୁରୁଖୁରୁରେ କେମିତି ନେଇଗଲେ ମୁଁ ଭଲ, ସିଏ ଭଲ, ସମସ୍ତେ ଭଲ।
ଆମେ ଚାହୁଁଛୁ ଆଉ ଚାଷୀ ଦିଆଯାଉ, ଆମେ ମନା କରୁଛୁ, ଆମେ ଚାଷୀକୁ ଦିଆଯାଉ, କିନ୍ତୁ ଆମେ ଯୋଉ ଜଗିଛୁ, ଆମେ କ'ଣ ପାଇଁ ଜଗିଛୁ? ସେ ଘରକୁ ଅଛି ପାଇବ, ଆମେ ଜଗିଛୁ। ଆପଣ କଥାଟା ବୁଝିବା। ଏଠି ବେପାରୀ ବସିବ, ତମେ କ'ଣ କରିବ? ଏ 2 ଘଣ୍ଟା ବସିବ, ତମେ ଜାଣିଛ?